କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଅମିତ ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି। 55 ବର୍ଷୀୟ ଅମିତ ଶାହା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମିତ ହୋଇଥିଲେ। ଦିଲ୍ଲୀ ଗୁରଗାଁରେ ମେଦାନ୍ତ ହସ୍ପିଟାଲରୁ ସୁସ୍ଥ ହୋଇଥିଲେ। ଏହାପରେ ସେ ହୋମ୍ ଆଇସୋଲେସନରେ ଥିଲେ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଯେ ଅମିତ ଶାହା ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନାରୁ ସୁସ୍ଥ ହୋଇଥିଲେ ଅମିତ ଶାହା, ପୁଣି ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆପଣଙ୍କର ହସ୍ତଗତ ହେଉଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ କାଲି ରାତି ଭୋର 2ଟା ବେଳେ ଅମିତ ଶାହାଙ୍କୁ ଦିଲ୍ଲୀର ଯୋଉ All India Institute of Medical Science ଅଛି, ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ଏମ୍ସର ଯିଏ ଡାଇରେକ୍ଟର ରଣଦୀପ ଗୁଲେରିଆ, ସେ ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ମୁଁ ବର୍ତ୍ତମାନର ଅପଡେଟ ଆପଣଙ୍କୁ କହିପାରିବି, ବର୍ତ୍ତମାନ 11ଟା ବେଳେ କିଛି ସମୟ ପୂର୍ବରୁ ଯୋଉ ମେଡିକାଲ ବୁଲେଟିନ ଆସିଛି, ସେଥିରେ ଅମିତ ଶାହା ସୁସ୍ଥ ଅଛନ୍ତି ଏବଂ ଅଫିସରୁ ହସ୍ପିଟାଲରୁ ସେ କାମ କରୁଛନ୍ତି ବୋଲି ଆମେ କହିପାରିବା। ଚିନ୍ତାର କୌଣସି କାରଣ ନାହିଁ। ଆଉ ଯଦି ଆମେ ଦେଖିବା, ଅଗଷ୍ଟ 2 ତାରିଖରେ ଯେଉଁଭଳି ଭାବରେ ଅମିତ ଶାହା ମେଦାନ୍ତରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର କରୋନା ପଜିଟିଭ ଆସିଥିଲା, ସେ ତାପରେ ସେଠାରୁ ସୁସ୍ଥ ହୋଇ ବାହାରିଥିଲେ ଏବଂ ତାପରେ ସେ ସମସ୍ତଙ୍କୁ ହୋମ ଆଇସୋଲେସନରେ ରହିବା ପାଇଁ କହିଥିଲେ ଏବଂ ତାପରେ ନିଜେ ମଧ୍ୟ ଘରେ ମେଦାନ୍ତ ହସ୍ପିଟାଲରୁ ଆସିଲା ପରେ ସେ ଘରେ ହୋମ ଆଇସୋଲେସନରେ ଥିଲେ। ଆଉ ବର୍ତ୍ତମାନର ଯୋଉ ମେଡିକାଲ ବୁଲେଟିନ ଆସିଛି ଏମ୍ସ ତରଫରୁ, ସେଥିରେ କୁହାଯାଇଛି ଯେ ସେ ସେକେଣ୍ଡ ଟାଇମ ପାଇଁ ନିଶ୍ଚିତ ଭାବରେ କରୋନା ନେଗେଟିଭ ଅଛନ୍ତି, କରୋନାରୁ କୌଣସି ଖତରା ନାହିଁ ତାଙ୍କ ପାଇଁ। ଏବଂ ସିଏ ଫାଟିଗ ଏବଂ ବଡି ପେନ୍, ଶରୀରରେ ଟିକେ ଯନ୍ତ୍ରଣା ଅନୁଭବ କରୁଥିଲେ, ସେଇଥିପାଇଁ ସେ ଭର୍ତ୍ତି ହେଇଛନ୍ତି। ଏବଂ ହସ୍ପିଟାଲରୁ, ଏମ୍ସ ହସ୍ପିଟାଲ ଭିତରୁ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ ଯେ ସମସ୍ତ ପ୍ରକାରର ତାଙ୍କର କାର୍ଯ୍ୟକଳାପ, ଅଫିସିଆଲ ୱାର୍କ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିନ୍ତାର କାରଣ ନାହିଁ। ଏବଂ ଅମିତ ଶାହା କେବଳ ପ୍ରିକସନାରୀ ମେଜର ଯୋଗୁ ତାଙ୍କୁ ରାତି 2ଟା ବେଳେ ଆଣି ତାଙ୍କ ଘରଠାରୁ ଦିଲ୍ଲୀରେ ମାତ୍ର 3 କିଲୋମିଟର ଦୂରରେ ଯୋଉ ଏମ୍ସର ଅବସ୍ଥିତି ଅଛି, ସେଠାରେ ସେ ଭର୍ତ୍ତି ହେଇଛନ୍ତି। ଏକ୍ସପର୍ଟ ଡକ୍ଟର୍ସ ମାନେ, ଏମ୍ସର ଡାଇରେକ୍ଟର ଯିଏ ଅଛନ୍ତି ରଣଦୀପ ଗୁଲେରିଆ ଏବଂ ଆଉ 9 ଜଣ ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି। ପ୍ରାଇଭେଟ ୱାର୍ଡରେ ସେ ଭର୍ତ୍ତି ହେଇଛନ୍ତି। ତାଙ୍କୁ କନଷ୍ଟାଣ୍ଟଲି ମନିଟର କରାଯାଉଛି। ଏବଂ ସବୁଠୁ ଖୁସି କଥା ହେଲା ଯେ ସେ କରୋନା ନେଗେଟିଭ ବାହାରିଛନ୍ତି ଏବଂ ତାଙ୍କର ଅଫିସିଆଲ କାମ ମଧ୍ୟ କରିଚାଲିଛନ୍ତି। ତେଣୁକରି ଚିନ୍ତାର କୌଣସି କାରଣ ନାହିଁ। ଏବଂ ଅମିତ ଶାହା ହୋମ ଆଇସୋଲେସନରେ ଥିଲେ, କରୋନା ନେଗେଟିଭ ଅଛନ୍ତି। ୟା ପୂର୍ବରୁ ମେଦାନ୍ତ ହସ୍ପିଟାଲରେ ସେ କରୋନା ପାଇଁ ଚିକିତ୍ସିତ ହେଇସାରିଛନ୍ତି, ଘରେ ଆସିକି ହୋମ ଆଇସୋଲେସନରେ ଥିଲେ। ବର୍ତ୍ତମାନ ଚିନ୍ତାର କାରଣ ନାହିଁ। ତାପରେ ଆମେ ଯଦି ଦେଖିବା ଦୀପ୍ତି, ଆଜି ଦିନ ଭିତରେ ଯୋଉଭଳି ଭାବରେ କରୋନାର ଯୋଉ କମ୍ପନ ଆମେ ଯଦି ଦେଖିବା, ଆଜି ଅଗଷ୍ଟ 18 ତାରିଖ କଥା ଯଦି ଦୀପ୍ତି ଆମେ ଦେଖିବା, ନିଶ୍ଚିତ ଭାବରେ 8,99,864ଟି ସାମ୍ପଲ ଟେଷ୍ଟ ହେଇଥିଲା। ମୁଁ ସର୍ବଭାରତୀୟ ସ୍ତରର କଥା କହୁଛି। ସେଥିରୁ 55,079 ଆକ୍ରାନ୍ତ ବାହାରିଛନ୍ତି, ଯୋଉଟା କି ଗତକାଲି ଯୋଉଟା 62,000 64,000 ଥିଲା, ସେଟା 55,000କୁ ଖସି ଆସିଛି ନିଶ୍ଚିତ ଭାବରେ। ଆଉ ତାର ଡେଲି ଆମର ଯୋଉ କୋଭିଡ ଆକ୍ରାନ୍ତଙ୍କର ଯୋଉ ପରସେଣ୍ଟେଜ ଆମେ ଯଦି ଦେଖିବା, 6.12% ଆକ୍ରାନ୍ତ ହେଇଛନ୍ତି, ଯୋଉଟା କି କମୁଛି ବୋଲି ଆମେ କହିପାରିବା। ଧୀରେ ଧୀରେ ଆମେ ଯଦି ଦେଖିବା, ସର୍ବଭାରତୀୟ ସ୍ତରରେ 3,09,41,284ଟି ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇଛି। ସେଥିରୁ 27 ଲକ୍ଷ ଆମର ପଜିଟିଭ କେସ୍ ଅଛନ୍ତି, ଯୋଉଟାରେ କି ପରସେଣ୍ଟ ହଉଛି 8.73 ବୋଲି ଆମେ କହିପାରିବା। ତାପରେ ସବୁଠୁ ଖୁସିର ଖବର ହଉଛି ଦୀପ୍ତି, ପ୍ରଥମ ଥର ପାଇଁ ଆଜି ଦିନରେ ଯଦି 55,079 ଆକ୍ରାନ୍ତ ବାହାରିଛନ୍ତି, ତାହେଲେ ଆଜି ଦିନରେ 57,937 ସୁସ୍ଥ ସଂଖ୍ୟା ବାହାରିଛି। ଏବଂ ଟୋଟାଲ ସୁସ୍ଥଙ୍କ ସଂଖ୍ୟା ଆମେ ଲଗଭଗ 20 ଲକ୍ଷ ବୋଲି ଆମେ କହିପାରିବା, 19,77,779। ଏବଂ ସେଇ ସୁସ୍ଥତାର ଯୋଉ ରେଟ୍, ଯୋଉଟା କି 10 ଦିନ ପୂର୍ବରୁ 60, 62, 65ରେ ଥିଲା, ସେଟା ବର୍ତ୍ତମାନ 73.18କୁ ବୃଦ୍ଧି ପାଇଛି, ଯୋଉଟା କି ହଉଛି ବହୁତ ଆଶ୍ୱସ୍ତିକର ଖବର। ତାପରେ ଦୀପ୍ତି, ସବୁଠୁ ଆହୁରି ଗୋଟିଏ ଆଶ୍ୱସ୍ତ ଖବର ହଉଛି ଯେ ଯୋଉ ଡେଥ୍ ରେଟ୍, ଯୋଉ ମୋର୍ଟାଲିଟି ରେଟ୍, ସେଟା 1.92, 1.92 କି ଖସି ଆସିଛି।
ହଁ, ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା 51,797 ବାହାରିଛି ଏବଂ ଆଜି ଦିନର ଯଦି ସଂଖ୍ୟା ଦେଖିବା, ନିଶ୍ଚିତ ଭାବରେ 875, 876 ଲୋକଙ୍କର ମୃତ୍ୟୁ ହେଇଛି। ତେଣୁକରି କରୋନା ଫ୍ରଣ୍ଟରେ ନିଶ୍ଚିତ ଭାବରେ ଭାରତ ବର୍ଷ ପାଇଁ ଖୁସିର ଖବର ଆସିଛି। ସେଇଭଳି ଭାବରେ ଆମେ ଯଦି ଓଡ଼ିଶା ଦେଖିବା, ଯେଉଁଭଳି ଭାବରେ ଆମର ଡକ୍ଟର ହୁଅନ୍ତୁ, ଆମର ଭଲେଣ୍ଟିୟର ହୁଅନ୍ତୁ, କରୋନା ଯୋଦ୍ଧାମାନେ ହୁଅନ୍ତୁ, ପ୍ରତ୍ୟେକ ଦିନ 50 ଲକ୍ଷ 50,000ରୁ ଉର୍ଦ୍ଧ୍ୱ ଯୋଉ ଟେଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟାରେ କମି ଆସିଛି। ଏଇଟା ହଉଛି ବହୁତ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ମଧ୍ୟ ହୋଇଛି। ଯଦି ଆଜି 55,000 ଆକ୍ରାନ୍ତ ବାହାରିଛନ୍ତି, 57,000 ସୁସ୍ଥ ମଧ୍ୟ ହେଇଛନ୍ତି ଏବଂ ମୋର୍ଟାଲିଟି ରେଟ୍ 1.92। ତାପରେ ଆମେ ଯଦି ଦୀପ୍ତି ଫେରିବା ଅମିତ ଶାହାଙ୍କ ସ୍ୱାସ୍ଥ୍ୟ, 11ଟା ବେଳେ ଏମ୍ସ ତରଫରୁ ଯୋଉ ବାହାରିଥିଲା ମେଡିକାଲ ବୁଲେଟିନ, ଯୋଉଠିକି କଳିଙ୍ଗ ଟିଭି ର ହସ୍ତଗତ ହେଇଛି, ସେଥିରେ ନିଶ୍ଚିତ ଭାବରେ ଖୁସି ଖବର ହଉଛି, ନିଶ୍ଚିତ ଭାବରେ ଏମ୍ସରେ ରହି ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଅଫିସ ୱାର୍କ, ଯୋଉ ପ୍ରାଇଭେଟ ୱାର୍ଡରେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଭର୍ତ୍ତି ହେଇଛନ୍ତି, ସିଏ ତାଙ୍କର କାମ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କରୋନା ନେଗେଟିଭ ବାହାରିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଯାହା ସୂଚନା ଦଉଥିଲେ ଯେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅମିତ ଶାହା, କିନ୍ତୁ ସେ ସମସ୍ତ ପ୍ରକାରର କାର୍ଯ୍ୟକଳାପ କରୁଛନ୍ତି ଯାହା ମେଡିକାଲ ବୁଲେଟିନ ତରଫରୁ ଦିଆଯାଇଛି। ଏବଂ ଖୁସି କଥା ହେଲା, ଆଜି ଟୋଟାଲ ଭାରତ କଥା ଯଦି କହିବା, ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଠାରୁ ଅଧିକ ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।